ପୋଲାରାଇଜେସନ୍, ଏଇ ଆଙ୍କ ଚ୍ୟାନେଲ, ଏଇ ପାର୍ଟି ଚ୍ୟାନେଲ, ସେଇ ପାର୍ଟି ଚ୍ୟାନେଲ, ଯେଉଁଟା ଆମ ପାଇଁ ସବୁଠାରୁ ବଡ଼ ଚାପୁଡ଼ା, ସବୁଠାରୁ ବଡ଼ ବିଫଳତା। ଯେତେବେଳେ ମିଡ଼ିଆ ଆଉ ସରକାରଙ୍କର ଯେଉଁ ସମ୍ପର୍କ ରହିଛି, କାହାର ଆଡଭର୍ସାରିଆଲ ରହିଛି, କାହାର ଫ୍ରେଣ୍ଡଲି ରହିଛି, ସେଇଟା ଲୋକ ଏବେ ପୁରା ନର୍ମାଲାଇଜ୍ କରିଦେଲେଣି। ତ ତାକୁ କେମିତି ଆମେ ରିଭର୍ସ କରିପାରିବା, କେମିତି ଆମେ ଫେରିପାରିବା, ସେଇଟା ଆମ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ, ସବୁଠାରୁ ବଡ଼ ଆହ୍ୱାନ। ମୋ ମତରେ the funda is very simple. ଯେତେବେଳେ ସରକାର ଭଲ କାମ କରୁଛନ୍ତି, ଆପଣ ଭଲ କାମ କରୁଛନ୍ତି ବୋଲି ଲେଖନ୍ତୁ। ଯେତେବେଳେ କେଉଁଠି କିଛି ଠିକ୍ ହେଉନାହିଁ, ସେ କଥା ମଧ୍ୟ ଆମେ ଲେଖିବା। It seems very simple in theory, ପ୍ରାକ୍ଟିକାଲରେ ବହୁତ ଲିମିଟେସନ୍ସ ରହିପାରେ। କିନ୍ତୁ ମୁଁ ଯେମିତି କହିଥିଲି, ପୁଣି ଦୋହରେଇବି, ଯଦି ଆମେ ରାଜନେତାଙ୍କୁ ବାଦ ଦେଇ ଲୋକଙ୍କ କଥା ଲେଖିବା, we give too much of importance to politicians. Arun ବାବୁ ବସିଛନ୍ତି ସାମ୍ନାରେ। ଆମେ ସବୁବେଳେ ନେତାଙ୍କ ପଛରେ ଗୋଡ଼ଉଛୁ, ଜନତାଙ୍କ କଥା କହୁନୁ। ଆମେ କାହାକୁ କିଛି ବି ପର୍ସନାଲି କହିବା ନାହିଁ। We will just stick to the issue. ପ୍ରସଙ୍ଗ ଉପରେ ଫ୍ୟାକ୍ଟସକୁ ନେଇ ଆମେ ଯଦି ରିପୋର୍ଟିଂ କରିବା, ତାହେଲେ ମୁଁ ଭାବୁଛି ସେଇଟା ହେଉଛି ସବୁଠୁ easy way out instead of getting involved in the politics. ଆଉ ଆମକୁ ଯେତେବେଳେ ବିଜେଡିର ସରକାର ଥିଲା, ସେତେବେଳେ ବିଜେପି ଯେତେବେଳେ ସମାଲୋଚନା କରେ ସୋସିଆଲ ମିଡ଼ିଆରେ, ସେତେବେଳେ ଆମ ପେପରର କଟିଂ ୟୁଜ୍ କରୁଥିଲେ। ଆଉ ଏବେ ବିଜେଡି ବାଲା ବି ଆମ ପେପରର କଟିଂ ୟୁଜ୍ କରୁଛନ୍ତି। ତ ଟିକେ ଚେଷ୍ଟା ବୋଧେ ସଫଳ ହେଉଛି, କିନ୍ତୁ ନିଶ୍ଚିତ ଭାବରେ ବହୁତ କଷ୍ଟ କାମ ଗୋଟେ ସମନ୍ୱୟ ବଜାୟ ରଖିବା। ଯେମିତି ପ୍ରଗତି ଆଉ ପ୍ରକୃତି ମଧ୍ୟରେ ସମନ୍ୱୟ ବଜାୟ ରଖିବା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ, ସେମିତି ସରକାରଙ୍କ ସହିତ ମଧ୍ୟ ବାଲାନ୍ସ୍ ମେଣ୍ଟେନ୍ କରିବା ବହୁତ ବଡ଼ challenge. But every day is not a good day, every day is not a bad day. କିନ୍ତୁ we have to keep sticking to the facts, to the issue. ଆଉ ଲୋକଙ୍କ କଥା ଯଦି ଆମେ କହିବା, ଲୋକ ଯେଉଁଦିନ କହିବେ କି ମୋ ଚ୍ୟାନେଲ, ଏଇଟା ମୋ କାଗଜ, ସେଇଦିନ ହିଁ ଭାବିବା କି ଆମେ ସଫଳ ହେଉଛୁ।
ଧନ୍ୟବାଦ ମ୍ୟାଡ଼ାମ। ପରବର୍ତ୍ତୀ ପ୍ରଶ୍ନ ଦିଲ୍ଲୀପ ଭାଇଙ୍କୁ। ଯେ ଆମେ ଦେଖୁଛେ ଯେ ଯେତେବେଳେ ବିକଶିତ ଭାରତର ଖସଡ଼ା ତିଆରି ହେଇଛି, ବିକଶିତ ଓଡ଼ିଶା ପାଇଁ ଆମେ ଖସଡ଼ା ତିଆରି କରୁଛେ, କେନ୍ଦ୍ରରେ ଏବଂ ଓଡ଼ିଶାରେ ବିଜେପିର ସରକାର ଅଛି ଏବଂ ଡବଲ ଇଞ୍ଜିନ୍ ସରକାର ବୋଲି କୁହାଯାଉଛି। କିନ୍ତୁ ଆମେ ଲକ୍ଷ୍ୟ ସ୍ଥିର କରୁଛେ 10 ବର୍ଷ ଆଗକୁ, 2026। ତା ଭିତରେ ଓଡ଼ିଶାରେ ଦୁଇଟି ନିର୍ବାଚନ ଆହୁରି ହେଇଯାଇଥିବ, 47 ବେଳକୁ ହୁଏତ ଆହୁରି ଦୁଇଟି ନିର୍ବାଚନ ସରିଥିବ। ସେ ନିର୍ବାଚନର ଫଳାଫଳ କ'ଣ ହେବ ଜଣା ନାହିଁ। ସେତେବେଳେ ବିଜେପି ଆସିବ କି ଅନ୍ୟ କୌଣସି ଦଳ ବା ଅନ୍ୟ କୌଣସି ବିଭିନ୍ନ ଦଳଙ୍କର ମେଣ୍ଟ ସରକାର ହେବ, ସେମାନେ ଏ ଯୋଜନାକୁ ସମ୍ମାନ ଦେଇକରି ଏଇ ଲକ୍ଷ୍ୟକୁ ଧରିକିରି ଚାଲିବେ, ୟାର ଗ୍ୟାରେଣ୍ଟି ବର୍ତ୍ତମାନ କେହି ଦେଇପାରିବେ କି ନା? ନୂଆ ସରକାର ଆସିଲେ ୟାକୁ ପରିବର୍ତ୍ତନ କରିକିରି ସିଏ ତାଙ୍କର ଯୋଜନା ହୁଏତ ଆରମ୍ଭ କରିପାରେ। ଆପଣଙ୍କୁ କ'ଣ ଲାଗୁଛି ଏ ବିଷୟରେ?
ମୁଁ ଆପଣଙ୍କର ଶେଷ ପ୍ରଶ୍ନର ଉତ୍ତର ପ୍ରଥମେ ଦେବି। ଯେଉଁ ସରକାର ବି ଆସୁ, ବିକାଶ ଗୋଟେ ସ୍ମୃତି ମଧୁର ଶବ୍ଦ। ସେ ବିକାଶକୁ କେହି ଇଗ୍ନୋର କରିପାରିବେନି, ବିକାଶ ଶବ୍ଦକୁ କେହି ଇଗ୍ନୋର କରିପାରିବେନି। ସେ ରଙ୍ଗ ମାରିପାରନ୍ତି, ରଙ୍ଗ ବଦଳି ଦେଇପାରନ୍ତି, ଗ୍ରୀନ୍ ରଙ୍ଗକୁ ଗେରୁଆ ରଙ୍ଗ କରିପାରନ୍ତି, ଗେରୁଆ ରଙ୍ଗକୁ ରେଡ୍ ରଙ୍ଗ କରିପାରନ୍ତି ବା ରେଡ୍ ରଙ୍ଗକୁ ହ୍ୱାଇଟ୍ କରିପାରନ୍ତି, କିନ୍ତୁ ବିକାଶକୁ କେହି ଇଗ୍ନୋର କରିପାରିବେନି, ଯେଉଁ ସରକାର ବି ଆସୁ। ଏଠି ମୁଁ କହି ରଖେ ଯେ ଓଡ଼ିଶାରେ ଯେଉଁ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଗୋଟେ ହିସାବ କରୁଥିଲି, ପାଖାପାଖି 1.5 ଲକ୍ଷ କୋଟି ଟଙ୍କାର ସେଣ୍ଟ୍ରାଲ ସ୍କିମ୍ର ଫଣ୍ଡ ଓଡ଼ିଶା ପାଇଁ ସ୍ୟାଙ୍କସନ୍ ହେଇଛି। ଓଡ଼ିଶା ପାଇଁ ସେଣ୍ଟ୍ରାଲ ଫଣ୍ଡ ମାନେ ମୁଁ କହୁଛି ବିଭିନ୍ନ ପ୍ରୋଜେକ୍ଟ ବାବଦରେ ରେଲୱେରେ ପାଖାପାଖି ଲକ୍ଷେ କୋଟି ଟଙ୍କାର ପ୍ରୋଜେକ୍ଟ ଆସିଛି। ଏବଂ ମୁଁ କହୁନି ଯେ ରେଲୱେ ବଜେଟରେ କେତେ ମିଳିଛି, ସେ କଥା ମୁଁ କହୁନି। ରେଲୱେ ବଜେଟକୁ ଛାଡ଼ିକିରି ବହୁତ ପଇସା ଆସିଛି, ପ୍ରଥମ କଥା। ଦ୍ୱିତୀୟ କଥା, ପୋର୍ଟ ସେକ୍ଟରରେ ଗୁଡ଼ାଏ ପ୍ରୋଜେକ୍ଟ ଆସିଛି। ଆଉ ଆପଣଙ୍କର ଯେଉଁ ସେମିକଣ୍ଡକ୍ଟର ସେକ୍ଟରରେ, ଯେଉଁଥିରେ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ଅଛି ଏବଂ ଏଇ ଡବଲ ଇଞ୍ଜିନ୍ ସରକାରର ସେଟା ଗୋଟେ ବହୁତ ବଡ଼ ଉପଲବ୍ଧି। କିନ୍ତୁ ଏଇ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଆସୁଛି, ସେଇ ପ୍ରୋଜେକ୍ଟ ଗୁଡ଼ାକର ଫାଇଦା ଲୋକଙ୍କୁ ପହଞ୍ଚିବନି ଏବଂ ରେଦର ଲୋକ ଆହୁରି ହଇରାଣ ହେବେ। ଆମେ ସଦାବେଳେ କହୁଛୁ ଯେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଲେ ଭଲ ହେବ। ଇଣ୍ଡଷ୍ଟ୍ରିଆଲାଇଜେସନ୍ ଭଲ, ଗୁଡ଼ାଏ ଲୋକ ବାସଗୃହରା ହେବେ, ହେଇଛନ୍ତି, ଗୁଡ଼ାଏ ଜଙ୍ଗଲ ନଷ୍ଟ ହେବ, ଗୁଡ଼ାଏ ଜଳାଶୟ ପୋତି ହେଇଯିବ ଏବଂ ସେଇ ଯେଉଁ ଏନଭାୟରମେଣ୍ଟ ଯେଉଁ ତିଆରି ହେବ, ଯେଉଁଥିରେ ଆମେ ଏବେ ବର୍ତ୍ତମାନ ଗୋଟେ ବହୁତ ବଡ଼ ଜଳବାୟୁ ପରିବର୍ତ୍ତନର ଶିକାର ହେଉଛୁ ଏବଂ ଦିଲ୍ଲୀରେ କେହି ରହିବାକୁ ଚାହୁଁନାହାନ୍ତି, ରାଜଧାନୀ ଦିଲ୍ଲୀରେ କେହି ରହିବାକୁ ଚାହୁଁନାହାନ୍ତି। ସେଦିନ ପ୍ରଭୁ ଚାୱଲା ନୀତିନ ଗଡ଼କରୀଙ୍କୁ ଗୋଟେ ପ୍ରଶ୍ନ ପଚାରିଲେ ଯେ ଆପଣ 60,000 କୋଟି ଟଙ୍କା ଖର୍ଚ୍ଚ କରିକିରି ନୋଇଡା ସେକ୍ଟରରେ ଟ୍ରାଫିକ୍ ଜାମ୍କୁ ରୋକିବା ପାଇଁ ଚେଷ୍ଟା କରିଛନ୍ତି, ରାସ୍ତା ତିଆରି କରିଛନ୍ତି, କିନ୍ତୁ ଟ୍ରାଫିକ୍ ଜାମ୍ ରୋକି ହେଉନି। ଏବଂ ଦିଲ୍ଲୀ ସହରରେ ଯେଉଁ ପଲ୍ୟୁସନ୍ ହେଉଛି, ସେ ପଲ୍ୟୁସନରେ ଆଉ ଆଗରୁ IAS officer ମାନେ, ଷ୍ଟେଟ୍ IAS officer ମାନେ ରିଟାୟାର୍ଡ କଲେ ଦିଲ୍ଲୀରେ ରହୁଥିଲେ। ଆଜିକା ଦିନରେ IAS officer ମାନେ ବିଭିନ୍ନ ଷ୍ଟେଟ୍କୁ ଚାଲି ଯାଉଛନ୍ତି ଏବଂ ବିଶେଷ କରି ଓଡ଼ିଶାକୁ ବେଶୀ ଆସିବା ପାଇଁ ପସନ୍ଦ କରୁଛନ୍ତି। କାହିଁକି? ଆମର କ୍ଲାଇମେଟ୍ ଭଲ ଅଛି, ବେଟର କମ୍ପାରେଟିଭଲି। କିନ୍ତୁ ସେଇ କ୍ଲାଇମେଟ୍ ବର୍ତ୍ତମାନ ଆହୁରି ଖରାପ ହେବାକୁ ଯାଉଛି। ଗୁଡ଼ାଏ ମାଇନିଂ ଯୋଗୁଁ ଗୁଡ଼ାଏ ଜଙ୍ଗଲ ଧ୍ୱଂସ ହେଉଛି, ଇଣ୍ଡଷ୍ଟ୍ରିଆଲାଇଜେସନ୍ ଯୋଗୁଁ ଗୁଡ଼ାଏ ଜଙ୍ଗଲ ଧ୍ୱଂସ ହେଉଛି, ୱାଟର କ୍ୱାଲିଟି ଖରାପ ହେଉଛି, ଏୟାର କ୍ୱାଲିଟି ଖରାପ ହେଉଛି, ଯାହାଫଳରେ ଏଇ ଯେଉଁ ଡେଭଲପମେଣ୍ଟଟାକୁ ସଦାବେଳେ ଆମେ ସଦାବେଳେ ଭାବୁଛୁ ଡେଭଲପମେଣ୍ଟଟା ଭଲ, ଡେଭଲପମେଣ୍ଟ ଭଲ ନୁହଁ। ଗୋଟେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ହେବା ଦରକାର, ଯେଉଁଟା ମ୍ୟାଚ୍ କରିବ ଆମକୁ, ଆମ ଲୋକଙ୍କୁ, ଆମ ପରିବେଶକୁ ଯେଭଳି ମ୍ୟାଚ୍ କରିବ। ତେଣୁକରି ସେଇ ଜିନିଷ ଉପରେ ଆମେ ଜମା ଧାରଣା ଦେଉନାହୁଁ। ଏଠି ମିଡ଼ିଆ କଥା କୁହାଯାଉଛି ଯେ ମିଡ଼ିଆର କ୍ରେଡ଼ିବିଲିଟି ଖରାପ ହେଇଯାଇଛି। ମିଡ଼ିଆର କ୍ରେଡ଼ିବିଲିଟି କିଛି ଖରାପ ହେଇନାହିଁ। ମିଡ଼ିଆ ବର୍ତ୍ତମାନ ଆଉ ସମ୍ବାଦ ପରିବେଷଣ କରୁନାହିଁ, ମିଡ଼ିଆ ବର୍ତ୍ତମାନ ଏଣ୍ଟରଟେନମେଣ୍ଟ ପରିବେଷଣ କରୁଛନ୍ତି। ଲୋକ ଖୁସି ହେଉଛନ୍ତି ପଢ଼ିକି। ଷ୍ଟୁଡ଼ିଓରେ, ଟେଲିଭିଜନ ଷ୍ଟୁଡ଼ିଓରେ ବନ୍ୟା ଆସୁଛି, ଯୁଦ୍ଧର ରକେଟ୍ ବି ପଡ଼ୁଛି ଟେଲିଭିଜନ ଷ୍ଟୁଡ଼ିଓରେ। So media has become a source of entertainment. ବହୁତ ଲୋକ ଦେଖୁଛନ୍ତି, ମିଡ଼ିଆ ପଢ଼ୁଛନ୍ତି, ଖବରକାଗଜ ପଢ଼ୁଛନ୍ତି, ଟେଲିଭିଜନ ଦେଖୁଛନ୍ତି ଫର୍ ଏଣ୍ଟରଟେନମେଣ୍ଟ। ଆପଣଙ୍କ ନ୍ୟୁଜ୍କୁ କେହି ବିଶ୍ୱାସ କରୁନାହାନ୍ତି। ଏଣ୍ଟରଟେନମେଣ୍ଟ। ଆପଣ କ'ଣ ଲେଖିଲେ, SCB medical କଲେଜରେ ନିଆଁ ଲାଗିଲା, ମନ୍ତ୍ରୀଙ୍କ ଇସ୍ତଫା ଦାବି ହେଲା, ଲୋକ ପଢ଼ୁଛନ୍ତି, ଖୁସି ହେଉଛନ୍ତି। Nobody is taking it serious, କାହିଁକିନା ସେ ଜାଣିଛନ୍ତି ମନ୍ତ୍ରୀ ଇସ୍ତଫା ଦେବେନି, ବିରୋଧୀ ଦଳ ବି ସିରିୟସ୍ ନୁହନ୍ତି ମନ୍ତ୍ରୀଙ୍କ ଇସ୍ତଫା ଉପରେ। ଇଏ ସେ ଜାଣିଛନ୍ତି। ସେଇ ଯେଉଁ ଜିନିଷଟା ସମାନ। ତେଣୁକରି ଆମକୁ ମିଡ଼ିଆର ଯେଉଁ ବର୍ତ୍ତମାନ ଯେଉଁ ସ୍କିମ୍, ମୁଁ ଆପଣଙ୍କୁ ଗୋଟେ କଥା ଯେଉଁଟା ତନୟା ମ୍ୟାଡ଼ାମ୍ କହୁଥିଲେ, ସମ୍ବାଦର ଯେଉଁ ମହାନଗର ପେଜ୍ ତାଙ୍କର ଗୋଟେ ଆସେ ଆଡ଼ିସନାଲ ମହାନଗର, that is more popular than the main page. ତାର କାରଣ ହେଉଛି ସେଠି ଲୋକଙ୍କର କଥା ଗୁଡ଼ାଏ ଥାଏ, ସାଧାରଣ ଲୋକଙ୍କର କଥା ଥାଏ, ଯେଉଁଟା ଆମେ କନେକ୍ଟେଡ଼ ହଉ। ମୁଁ ଗୋଟେ ଆଜି ଆମେ ଏଠି ଭାଷଣ ଦେଇଛୁ, କ'ଣ ହେଲା କାଲି ସକାଳେ ସେଇ ପେଜରେ ବାହାରିବ। ସୋ we all interested କ'ଣ ବାହାରିବ। ତ ଲୋକଙ୍କ କଥା ଯେତେବେଳେ ଆପଣ କହିବା ଆରମ୍ଭ କରିବେ, ଖବରକାଗଜ ଲୋକ ପଢ଼ିବେ ଏବଂ ସିରିୟସଲି ନେବେ। ଆପଣ ଲୋକଙ୍କ କଥା କହୁନାହାନ୍ତି, ଯେଉଁ କଥା ତନୟା ମ୍ୟାଡ଼ାମ୍ କହୁଥିଲେ, ଆମେ କେବଳ ନେତାଙ୍କ କଥା କହୁଛୁ, ସୁର ଭାଇ କ'ଣ କହିଲେ ସେଟା ହେଉଛି ସବୁଠୁ ବଡ଼ ନ୍ୟୁଜ୍ ଆଜିକା ଦିନର। ତ ସେଇଭଳିଆ ଯେଉଁ ମାନସିକତାରୁ ଆମକୁ ଦୂରେଇବାକୁ ପଡ଼ିବ, ଲୋକଙ୍କ କଥା ପଡ଼ିବ, ଲୋକଙ୍କୁ ସମ୍ମାନ ଦେବାକୁ ପଡ଼ିବ ଏବଂ ସରକାରଙ୍କୁ ଆପଣ ଯଦି ସମାଲୋଚନା କରିବେ, ଭର୍ତ୍ସନା କରିବେ, ଏଠି ଅକ୍ଷୟ ବାବୁ କହୁଥିଲେ, ସମାଲୋଚନା କରିବେ, ଭର୍ତ୍ସନା କରିବେ, ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ ଦେବେନି। ଆଡ଼ଭର୍ଟାଇଜମେଣ୍ଟ ନଦେଲେ ଆପଣ ଭଲ ଦରମା ଦେଇପାରିବେନି, ଛଟେଇ କରିବେ ଏବଂ ଭଲ ଷ୍ଟାଫ୍ ରଖିପାରିବେନି, ଭଲ ଖବରକାଗଜ ବାହାର କରିପାରିବେନି, ଭଲ ଟିଭି ଚ୍ୟାନେଲ୍ ଚଲେଇ ପାରିବେନି। ତାହେଲେ କେଉଁଠି ରହିବେ ଆପଣ? ତ ସେଇ କାହିଁକି ନା ଯେତେ ସବୁ ସରକାର ଏବେ ଆସୁଛନ୍ତି ସମସ୍ତେ ଅସହିଷ୍ଣୁ ସରକାର, କେହି ସହିବା ପାଇଁ ନାହାନ୍ତି, କେହି ସହିବେନି କୌଣସି। ଆଉ ଆଗକୁ ଆହୁରି ଖରାପ ସରକାର ଆସିବେ, ସେମାନେ ଆହୁରି ଅସହିଷ୍ଣୁ ହେବେ। ତେଣୁକରି ଗୋଟେ ଅସହିଷ୍ଣୁ ସରକାରରେ ସାଧାରଣ ଲୋକଙ୍କ ଜୀବନ ଦୁର୍ବିସହ ହେବ। ତେଣୁକରି ଆପଣ ଯେତେବେଳେ ଭୋଟ ଦେଉଛନ୍ତି, ଆପଣ ଭୋଟକୁ ବି ଗୁରୁତ୍ୱର ସହିତ ନେବା ଉଚିତ। ଆପଣ ଭୋଟ ଦେଉଛନ୍ତି, କିଏ 10,000 ଟଙ୍କା ସୁଭଦ୍ରା ଯୋଜନାରେ ଦେବ, କିଏ କାଳିଆ ଯୋଜନାରେ 5,000 ଟଙ୍କା ଦେବ, ତାକୁ ଦେଖିକି ଭୋଟ ଦେଉଛି। ଏବେ ଭାରତବର୍ଷରେ ଯେଉଁ ଚାରୋଟି ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେଉଛି, ସମସ୍ତେ ମହିଳାମାନଙ୍କ ପାଇଁ ହଜାର ହଜାର ଟଙ୍କା ମାଗଣା ବାଣ୍ଟୁଛନ୍ତି। ତେଣୁକରି ସରକାର ପ୍ରଥମେ ଭଲ ସରକାର ଆଣିବାକୁ ପଡ଼ିବ। ଭଲ ସରକାର ଆସିଲେ ଭଲ ମିଡ଼ିଆ ଆସିବ। ଆଜିକା ଦିନରେ ଆପଣ ଯେଉଁଟା ଭାବୁଥିଲେ ଭଲ ମିଡ଼ିଆ ଥିଲେ ଭଲ ସରକାର ହେବ, ସେଇଟା ଭୁଲି ଯାଆନ୍ତୁ। ତେଣୁକରି ଆପଣମାନଙ୍କ ଉପରେ ହିଁ ନିର୍ଭର କରୁଛି ଆପଣମାନେ ମିଡ଼ିଆକୁ ବଞ୍ଚେଇକି ରଖିବେ ନା ମିଡ଼ିଆକୁ ମାରିବେ। ଧନ୍ୟବାଦ।
ଧନ୍ୟବାଦ ଦେଲି। ଗୁରୁ କଲ୍ୟାଣ ମହାପାତ୍ର, ଏବେ ଅଧିବେଶନ ଶେଷ କରିବା ପାଇଁ ନିର୍ଦ୍ଦେଶ ଆସିଲାଣି, ତେଣୁକରି ଆପଣଙ୍କୁ ଅନୁରୋଧ କରିବି ଟିକେ ସଂକ୍ଷେପରେ ଉତ୍ତର ରଖିବେ। ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ ସରକାରଙ୍କୁ ଆପଣ କି ପ୍ରକାରର ସାହାଯ୍ୟ ସହଯୋଗ ଆଶା କରୁଛନ୍ତି, ଯାହାଦ୍ୱାରା କି ସରକାର ଏବଂ ଗଣମାଧ୍ୟମ ମିଶିକରି ଏ ଯେଉଁ ବିକଶିତ ଓଡ଼ିଶାର ଲକ୍ଷ୍ୟ 2036 ଏବଂ 2047 ବିକଶିତ ଭାରତର ଲକ୍ଷ୍ୟ ପୂରଣ ହେଇପାରିବ, ସେଥିରେ ସରକାରଙ୍କର କ'ଣ କର୍ତ୍ତବ୍ୟ ରହିବା ଉଚିତ ଗଣମାଧ୍ୟମ ପ୍ରତି?
ମୋର ଯାହା ମନେ ହେଉଛି, ଆମର ଇଲେକ୍ସନ୍ କେବେ 2029ରେ, ତାପରେ ଯିଏ ଚିଫ୍ ମିନିଷ୍ଟର ହେବେ ସେ ଶତବାର୍ଷିକୀ କଥା ଭାବିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2047 ଯାଏଁ ଯିବା ପାଇଁ ଗୋଟେ ଯେଉଁ ରୋଡ଼ ମ୍ୟାପ୍ କରିଛନ୍ତି, ସେଟା କରିଛନ୍ତି। ସିଏ ରହନ୍ତୁ ବା ନ ରହନ୍ତୁ, ଯିଏ ଆସିବ ବି ସେଇ ବାଟରେ ଯିବ, ନହେଲେ ଆଉ ଗତି ନାହିଁ ଭାରତର ବିକାଶ ପାଇଁ। ଓଡ଼ିଶାର ବିକାଶ କଥା ତଥାପି ଆମେ ଟିକେ ଅସ୍ପଷ୍ଟ ଅନ୍ଧକାର ମଧ୍ୟରେ ରହିଛୁ, ଜାଣିପାରିନାହୁଁ। କାରଣ ଯାହା କହୁଥିଲେ ମ୍ୟାଡ଼ାମ୍ କହୁଥିଲେ, ଦିଲ୍ଲୀପ ବାବୁ କହୁଥିଲେ, ଗଣମାଧ୍ୟମଟା ଏଠି ଅଛି ଯେ, କିନ୍ତୁ ବିଶେଷ ଗଣମାଧ୍ୟମର ସ୍ୱାଧୀନତା ରହିଛି, କିନ୍ତୁ ସ୍ୱାଧୀନତାଟା ବେଳେବେଳେ ସ୍ୱେଚ୍ଛାଚାରିତା ହେଇଯାଉଛି। ସ୍ୱାଧୀନତାଟା ସ୍ୱେଚ୍ଛାଚାରିତା ନ ପରିଣତ ନ ହଉ, ଏଇଟା ସମସ୍ତେ ଚାହାନ୍ତି। ଗଣମାଧ୍ୟମ ଯାହା କହୁଥିଲେ ଦିଲ୍ଲୀପ ବାବୁ, ଏଠି ଆଡ଼ଭର୍ଟାଇଜମେଣ୍ଟସ୍ ଅଛି, ଅନ୍ୟାନ୍ୟ ଜିନିଷ ଅଛି, ଏମିତି ବହୁତ ପ୍ରକାର ଏମିତି ଅସୁବିଧା ଅଛି। ସେ କନଷ୍ଟ୍ରେଣ୍ଟ ତ ସବୁ ଥିବ, କିନ୍ତୁ ତା ଭିତରେ ବି ଆମେ ଆଗେଇ ଯାଇପାରିବା ଯଦି ସବୁ ସମ୍ବାଦପତ୍ରମାନେ ଏକାଠି ହେଇପାରିବେ, ତାହେଲେ ବି ଗୋଟେ କିଛି କରିପାରିବେ। ସେଇଟା ହେଇପାରିବନି ଆମେ ଜାଣିଛୁ, କିନ୍ତୁ ଧନ୍ୟବାଦ।